ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତି, ଯାହା ବିଶ୍ୱର ସର୍ବପ୍ରାଚୀନତମ ସଂସ୍କୃତି, ଯେଉଁ ପ୍ରାଚୀ ସରସ୍ୱତୀ ନଦୀ କୂଳରେ ଆପଣମାନେ ଦର୍ଶନ କରିବେ ମା ଶିଖର ଚଣ୍ଡୀ, ଯାହାଙ୍କ ପ୍ରକୃତ ନାମ ହେଉଛି ମା ଲକ୍ଷ୍ମଣ ଚଣ୍ଡୀ। ଏଇ ମା ଲକ୍ଷ୍ମଣ ଚଣ୍ଡୀକୁ ଆପଣମାନେ ଦର୍ଶନ କରନ୍ତୁ। ଯେତେବେଳେ ଆପଣ ଭୁବନେଶ୍ୱର ଆସିବେ, ଭୁବନେଶ୍ୱର ଉତ୍ତରରେ ଆପଣ ପଟିଆ ଏବଂ ଦାରୁଠେଙ୍ଗ, ଚନ୍ଦକା, କଳାରାହାଙ୍ଗ, ପଥରଗାଡ଼ିଆ, ଏଇଭଳି ରଘୁନାଥପୁର ଯେତେ ଗ୍ରାମ ଅଛି, ସେ ଗ୍ରାମର ଅଧିବାସୀମାନଙ୍କର ଯେ ଚଣ୍ଡୀ, ସେ ଲକ୍ଷ୍ମଣ ଚଣ୍ଡୀ ବା ଶିଖର ଦେଶରେ, ପାହାଡ଼ର ଉପର ଦେଶରେ ଅବସ୍ଥିତ ଥିବାରୁ ମାକୁ ଶିଖର ଚଣ୍ଡୀ ବୋଲି ଭକ୍ତମାନେ କହିଥାନ୍ତି। ସେ ଶିଖର ଚଣ୍ଡୀଙ୍କୁ ଆମେ ପ୍ରଣାମ କରୁଛୁ। କୁହାଯାଏ ବନବାସ କାଳରେ ଯେତେବେଳେ ଭଗବାନ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ, ମା ସୀତା ବନବାସକୁ ଆସିଥିଲେ ତ୍ରେତୟା ଯୁଗରେ, ଲକ୍ଷ୍ମଣ ଯେତେବେଳେ ଏଇ ପାହାଡ଼ ଉପରେ ବିଶ୍ରାମ କରିଥିଲେ, ସେତେବେଳେ ସିଏ ତାଙ୍କର ଦୃଷ୍ଟି ଯେଉଁ କଳ୍ପନା ଚକ୍ଷୁରେ ତାଙ୍କ ତୀରରେ ଏଇ ମା ଚଣ୍ଡୀଙ୍କର ପ୍ରତିମୂର୍ତ୍ତିକୁ ନିର୍ମାଣ କରିଥିଲେ ବୋଲି ଲୋକ କଥାରେ ପ୍ରଚଳିତ ଅଛି। ଯେହେତୁ ଲକ୍ଷ୍ମଣ ଚଣ୍ଡୀ ଉପାସକ, ଯେ ଚଣ୍ଡୀଙ୍କୁ ଆରାଧନା କରିଥିଲେ, 14 ବର୍ଷ କାଳ ଯିଏ ଶୋଇନଥିଲେ, ସବୁବେଳେ ମାତୃଶକ୍ତିର ଉପାସନା କରୁଥିଲେ। ଯେତେବେଳେ ବନବାସ କାଳରେ ତାଙ୍କୁ ପଚରାଗଲା ଯେ ସେ ସୀତାଙ୍କର କ'ଣ ହାର କି ସୁନା ଚେନ୍ କ'ଣ ଦେଖିଛନ୍ତି ବା ଜାଣିଛନ୍ତି, ସେ କହିଲେ ମୁଁ ମାଙ୍କର ପାଦକୁ ହିଁ ଦର୍ଶନ କରେ, ଆଉ କିଛି ନୁହେଁ। ତେଣୁ ସେ ହେଉଛନ୍ତି ମାତୃଭକ୍ତ। ସିଏ ନାରୀକୁ ଯିଏ ମା ବୋଲି ଦୃଷ୍ଟିକୋଣ ଦେଖନ୍ତି, ସିଏ ପ୍ରକୃତରେ ଚଣ୍ଡୀ ଉପାସକ, ସିଏ ପ୍ରକୃତରେ କାଳୀ ଉପାସକ। ମାତୃବତ ପରଦାରେଷୁ ପରଦ୍ରବ୍ୟସୁ ଲୋଷ୍ଟବତ ଆତ୍ମମତ ସର୍ବଭୂତେଷୁ ଯହ ପଶ୍ୟନ୍ତି ସହ ପଣ୍ଡିତା। ତେଣୁ ଲକ୍ଷ୍ମଣ ଯିଏ ଚଣ୍ଡୀ ଉପାସକ ଥିଲେ, ସେ ମାତୃଶକ୍ତିକୁ ସମ୍ମାନ କରିଥିଲେ ବୋଲି ସେ ଇନ୍ଦ୍ରଜିତକୁ ମାରିପାରିଲେ। ତେଣୁ ଏଇ ଲକ୍ଷ୍ମଣ ଚଣ୍ଡୀଙ୍କୁ ଆମେ ପ୍ରଣାମ କରୁଛୁ। ଏଇ ଶିଖର ଦେଶରୁ ଆମକୁ ଏହା ହିଁ ପ୍ରେରଣା ମିଳୁଛି ଯେ ମାତୃଶକ୍ତିକୁ ସମ୍ମାନ ଦିଅନ୍ତୁ, ନାରୀ ତୁ ନାରାୟଣୀର ବାର୍ତ୍ତା ଦିଅନ୍ତୁ। ଏଇ ଶିଖର ଚଣ୍ଡୀ ସେ ନାରୀ ତୁ ନାରାୟଣୀର ବାର୍ତ୍ତା ଦେଉଛନ୍ତି, ତାଙ୍କୁ ଆମେ ପ୍ରଣାମ କରୁଛୁ। ଓମ୍ ସ୍ତୁତା ମୟା ବରଦା ବେଦମାତା ପ୍ରଚୋଦୟନ୍ତಂ ପାବମାନି ଦ୍ୱିଜାନାಂ ଆୟୁ ପ୍ରାଣಂ ପ୍ରଜାಂ ପଶୁମୁଖୀରିତିಂ ଦ୍ରବିଣಂ ବ୍ରହ୍ମବର୍ଚସಂ ମହ୍ୟಂ ଦତ୍ତ୍ୱା വ്ରଜତ ବ୍ରହ୍ମଲୋକମ୍। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। या देवी सर्वभूतेषु ମାତୃରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଏ ପୀଠର କିଭଳି ଅଧିକାରୁ ଅଧିକା ଉନ୍ନତି ହେବ, ଆମେ ରାଜ୍ୟ ସରକାରଙ୍କୁ, ASI ଡିପାର୍ଟମେଣ୍ଟକୁ, କେନ୍ଦ୍ର ସରକାରଙ୍କୁ ଆହ୍ୱାନ ଜଣାଉଛୁ କିଭଳି ଏ ଶିଖର ଚଣ୍ଡୀ ଗୋଟେ ଟୁରିଷ୍ଟ ପ୍ଲେସ୍ ରୂପେ ଆହୁରି ଅଧିକା ଉନ୍ନତି କରୁ। ଏହି ସ୍ଥାନଟି ଗୋଟେ ହେରିଟେଜ୍ ଟୁରିଷ୍ଟ ପ୍ଲେସ୍ ରୂପେ ଘୋଷଣା କରାଯାଉ ସରକାରଙ୍କ ତରଫରୁ। ଏ ପାହାଡ଼ରେ ଯେଉଁ ବନୀକରଣ ପ୍ରକଳ୍ପକୁ ଆହୁରି ଅଧିକା ଏଇଟାକୁ ଅଧିକା ଆଗେଇବାକୁ ପ୍ରେରଣା ଦିଅନ୍ତୁ ପ୍ରଭୁ। ପୁଣି ଏହି ସ୍ଥାନରେ ଆପଣମାନେ ଦେଖୁଥିବେ ଯେଉଁ ପଥର ଗୁଡ଼ିକ ଅଛି, ସେ ପଥର ମାଧ୍ୟମରେ ବିଭିନ୍ନ ପ୍ରକାରର ଶିଳ୍ପ ଚାତୁର୍ଯ୍ୟ, କଳା ଭାସ୍କର୍ଯ୍ୟ, ଉତ୍କଳୀୟ କଳା ଭାସ୍କର୍ଯ୍ୟକୁ ନେଇକରି ଗୋଟେ ପଥରମାନଙ୍କୁ ନେଇକରି ଏଠି ଗୋଟେ ସୁନ୍ଦର ପାର୍କ କରାଯାଉ, ଯେଉଁ ପାର୍କ ମାଧ୍ୟମରେ ଆହୁରି ଅଧିକା ବାହାର ଲୋକମାନଙ୍କୁ ଆମନ୍ତ୍ରଣ କରି ତାଙ୍କୁ ଦେଖାଯାଉ, ଯାହାଫଳରେ ଏ ସ୍ଥାନ ଆହୁରି ବିକାଶ ହେବ। ତେଣୁ ଯେଉଁ ପଥର ଅଛି, ସେ ପଥରର ଦେହରେ ବିଭିନ୍ନ ପ୍ରକାର ଓଡ଼ିଆ କାରିଗରର ଭାସ୍କର୍ଯ୍ୟର ନମୁନା ପେଶ କରାଯାଉ, ଯାହାଫଳରେ ଏ କ୍ଷେତ୍ର ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ ରୂପେ ଆଗକୁ ଆଗେଇବ। ମଝିରେ ଯେଉଁ କଥା ଉଠିଥିଲା, ଏଠି ବିଭିନ୍ନ ପ୍ରକାର କୋଳିମାନଙ୍କର ଗଛ ଏଠି ଲଗାଯାଇକିରି ଏ ପାହାଡ଼କୁ ଆମ ଓଡ଼ିଶାର ବିଭିନ୍ନ ଯେଉଁ କୋଳି ଅଛି, ସେ କୋଳି ମାଧ୍ୟମରେ ପାହାଡ଼କୁ ଏଭଳି ଗୋଟିଏ ଗଛର ବନୀକରଣ କରାଯାଉ, ଯାହାଫଳରେ ବହୁତ ବୃକ୍ଷପ୍ରେମୀ ଲୋକମାନେ ମଧ୍ୟ ଆସିକିରି ମାଆଙ୍କ ଦର୍ଶନ କରିବା ସହିତ ବୃକ୍ଷ ମାନଙ୍କୁ ମଧ୍ୟ ଦର୍ଶନ କରିବେ। ଏଇଭଳି ଭାବରେ କ୍ଷେତ୍ର ବିକାଶ ହଉ, ଏହା ହିଁ ପ୍ରାର୍ଥନା। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ।
ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀରେ ମା ଶିଖରଚଣ୍ଡୀଙ୍କ ପାଖରେ ବିଶାଳ ଆକାରରେ ଯଜ୍ଞ କାର୍ଯ୍ୟକ୍ରମ ଏଠି କରାଯାଏ। ବହୁତ ଲୋକଙ୍କର, ଭକ୍ତମାନଙ୍କର ଜନସମାଗମ ହୁଏ। ପୁଣି ମାଙ୍କ ପାଖରେ ରଜ ବେଳକୁ ଯେଉଁ 3 ଦିନ, ସେ 3 ଦିନ ଏଠି ବିରାଟ ମେଳା ହୁଏ। ଆଖପାଖର ଯେଉଁ ଗ୍ରାମବାସୀମାନେ ଏ ମାଙ୍କ ପାଖରେ ମେଳା ମହୋତ୍ସବରେ ଯୋଗଦାନ କରନ୍ତି। ଏଇଭଳି ଭାବରେ ମାଙ୍କର ଏ ପୀଠ ଆହୁରି ଆହୁରି ଉନ୍ନତି କରୁ। ଆମେ ସରକାରଙ୍କୁ ଆହ୍ୱାନ ଦେବୁ, ଏଠି ଗୋଟେ ହାଇମାକ୍ସ ଲାଇଟ୍ ଏଠି ଦିଆଯାଉ, ଯାହାଫଳରେ ରାତିରେ ଯେଉଁ ତୀର୍ଥଯାତ୍ରୀମାନେ ବା ଟୁରିଷ୍ଟ ମାନେ ଆସିବେ, ସେମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ। ଏଇ ହାଇମାକ୍ସ ଲାଇଟ୍ ଦ୍ୱାରା ଆଲୋକୀକରଣର ବ୍ୟବସ୍ଥା କରାଯାଉ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଏ ସ୍ଥାନର କିଭଳି ପରିଷ୍କାର ପରିଚ୍ଛନ୍ନତା କିଭଳି ରଖାଯିବ, ଏହା ଉପରେ ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ଅଛି। ଏହା ହିଁ ପ୍ରାର୍ଥନା କରୁଛୁ ମନ୍ଦିର ଟ୍ରଷ୍ଟ ବୋର୍ଡ଼କୁ ଏବଂ ରାଜ୍ୟ ସରକାରଙ୍କୁ। ନମାମି ପ୍ରାଚୀ, ନମାମି ନଦୀ ମାତୃକା। ପ୍ରାଚୀ ପରିକ୍ରମାରେ ଆଜି ଆମେ ଉପସ୍ଥିତ ଅଛୁ ଭୁବନେଶ୍ୱର ଉତ୍ତରର ଶିଖର ଚଣ୍ଡୀ ପଟିଆ ପାଖର କିଟ୍ ପାଖରେ। ଆପଣ ଦର୍ଶନ କରିବେ, ଯେଉଁ ମା ଶିଖର ଚଣ୍ଡୀକୁ ଦର୍ଶନ କରିବେ। ଶିଖର ଚଣ୍ଡୀ, ଯାହାଙ୍କୁ ଲକ୍ଷ୍ମଣ ଚଣ୍ଡୀ ବୋଲି କୁହାଯାଏ, ଯେଉଁ ମା ଏଠି ଯେ ପୂଜା କରୁଛନ୍ତି, ବ୍ରାହ୍ମଣ ଭାଇନା ଅମୂଲ୍ୟ ପଣ୍ଡ୍ୟା ଯାହା ଆମକୁ ତଥ୍ୟ ଦେଲେ ଯେ ତାଙ୍କର ପୂର୍ବପୁରୁଷ ଯେତେବେଳେ ଶିଖର ଚଣ୍ଡୀଙ୍କୁ ପୂଜା କରିବା ପାଇଁ ଆସନ୍ତି, ସେତେବେଳେ ଏଠି ତଥ୍ୟ ମିଳେ ଯେ ବିରାଟ ଘନଘୋର ଜଙ୍ଗଲ ଥିଲା। ଯେହେତୁ ପ୍ରାଚୀ ନଦୀର ସନ୍ନିହିତ ଏଇ ସ୍ଥାନ ଥିଲା, ତେଣୁ ଏଠିକି ଆସିଲା ବେଳକୁ ଏଠି ଗୋଟେ ଜ୍ୱର ପଡୁଥିଲା, ଯାହାକୁ ଶାରଦା ଜ୍ୱର ବୋଲି କୁହାଯାଏ। ସେଠି ପାଣି ବହୁତ ସମୟରେ ମାଡ଼ିଯାଏ ଏବଂ ସେଠି ଆସିଲା ବେଳକୁ ସେ ଆସି ଯେତେବେଳେ ନ ଆସିପାରିଲେ, ସେ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ମାଙ୍କୁ ପ୍ରାର୍ଥନା କଲେ ଯେ କିଭଳି ମୁଁ ସେ ଜ୍ୱରକୁ ଅତିକ୍ରମ କରିବି। ସେଇ ଭାବନା ଯେତେବେଳେ ସେ କରିଛନ୍ତି, ମା ଗୋଟିଏ ବିରାଟ ବାଘର ବେଶ ଧାରଣ କରିକିରି ଆସିଲେ। ଯେତେବେଳେ ମାଙ୍କ ବାଘ ବେଶ ଦେଖିଲେ, ସେ ସେଇଠି ବେହୋସ ହେଇଗଲେ ଏବଂ ତାଙ୍କୁ ବାଘୁଣୀ ରୂପରେ ଯେଉଁ ମା ଶିଖର ଚଣ୍ଡୀ ଅଛନ୍ତି, ତାଙ୍କର କୌଣସି କ୍ଷତି ନ କରିକିରି ତାଙ୍କୁ ଯେତେବେଳେ ଚାଟିଲେ, ସେତେବେଳେ ସେ ହୋସକୁ ଫେରିଲେ। ପୁଣି ତାଙ୍କୁ ପିଠି ଉପରେ ବସେଇକିରି ସେ ଜ୍ୱରକୁ ସେ ପାର କରେଇଲେ ବୋଲି ଯାହା ଜନଶ୍ରୁତି କଥାଶ୍ରୁତି ରହିଛି। ତେଣୁ ମା ଶିଖର ଚଣ୍ଡୀଙ୍କୁ ପ୍ରଣାମ କରୁଛୁ। ସେ ଭକ୍ତର ଭାବନାକୁ ଯିଏ ଜାଣିପାରନ୍ତି। ଏଠି ମଧ୍ୟ କଥା ଅଛି, ଯେତେବେଳେ ସେ ଜ୍ୱରକୁ ଯେତେବେଳେ ଆଗରୁ ନ ଆସି ପାରୁଥିଲେ, ସେଠି ଗୋଟେ ସ୍ଥାନ ଅଛି, ଯେଉଁ ସ୍ଥାନକୁ ଆମର ଏଠିକାର ଲୋକମାନେ କହନ୍ତି ଛାଟ ଖୁଣ୍ଟ। ସେ ଛାଟ ଖୁଣ୍ଟ ପାଖରେ ମଧ୍ୟ ମାଙ୍କୁ ଆରାଧନା କରାଯାଏ। ଏଇଭଳି ଭାବରେ ଲକ୍ଷ୍ମଣ ଚଣ୍ଡୀକୁ ଆମେ ମାନେ ଜାଣିବା ଦରକାର। ଏଇ ଯୋଉ କୁହାଯାଉଛି, ଏଠି କେବଳ ରାମଚନ୍ଦ୍ର ବନବାସ ସମୟରେ ଆସିନଥିଲେ। ଏଠି ମଧ୍ୟ ପରବର୍ତ୍ତୀ କାଳରେ ପାଣ୍ଡବମାନେ, ପଞ୍ଚୁ ପାଣ୍ଡବମାନେ ଯେତେବେଳେ ସିଦ୍ଧେଶ୍ୱର ମହାଦେବଙ୍କୁ ଦର୍ଶନ କରିକିରି ପ୍ରାଚୀ କୂଳରେ ଆଗକୁ ଯାଇଛନ୍ତି, ଶିଖର ଚଣ୍ଡୀଙ୍କ ପାଖରେ ମଧ୍ୟ କିଛି ସମୟ ଅବସ୍ଥାନ କରିଛନ୍ତି। ତ ନିଶ୍ଚିତ ରୂପେ ଶିଖର ଚଣ୍ଡୀ ଗୋଟେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କଲା ଭଳି, ଜନସାଧାରଣ ଦୃଷ୍ଟି ଆକର୍ଷଣ କଲା ଭଳି ଗୋଟେ ଟୁରିଜିମ ସେକ୍ଟର ରୂପେ ଆକୁ ଡେଭଲପମେଣ୍ଟ କରିବାର ଆବଶ୍ୟକତା ରହିଛି। ଏହି ସ୍ଥାନରେ ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ଏଠି ବିରାଟ ଯଜ୍ଞ କରାଯାଏ। ରଜ ବେଳେ ବିରାଟ ଏଠି ମେଳା କରାଯାଏ। ତ ନିଶ୍ଚିତ ରୂପେ ଆମେ ଆହ୍ୱାନ କରିବୁ ଜନସାଧାରଣଙ୍କୁ ଯେ ମା ଶିଖର ଚଣ୍ଡୀଙ୍କ ପାଖକୁ ଆସନ୍ତୁ ଏବଂ ମାଙ୍କୁ ଦର୍ଶନ କରନ୍ତୁ। ନିଜ ଜୀବନର ଯେଉଁ ପୂର୍ଣ୍ଣତା ଶିଖରତ୍ୱକୁ ଆପଣମାନେ ସ୍ପର୍ଶ କରନ୍ତୁ। ଏହା ହିଁ ମା ଶିଖର ଚଣ୍ଡୀଙ୍କ ପ୍ରାର୍ଥନା। କିନ୍ତୁ ଗୋଟିଏ ଆପଣମାନଙ୍କୁ ଅନୁରୋଧ ଯେ ଏଠି ଯେଉଁମାନେ ଆସୁଛନ୍ତି ଭୋଜିଭାତ କରିବା ପାଇଁ, ସେମାନେ ମନ୍ଦିର ପରିବେଶକୁ ପରିଷ୍କାର ରଖନ୍ତୁ, କାହିଁକିନା ଏହା ଗୋଟେ ଆଧ୍ୟାତ୍ମିକ ପୀଠ। ଆମେ ଏଠି ଖାଇକି ଫୋପାଡ଼ି ଦେବା ନୁହେଁ, ଆମେ ତାକୁ ଡଷ୍ଟବିନରେ ରଖିବା। କାହିଁକିନା ଆମେ ପୁଣି ଆଉଥରେ ଯେତେବେଳେ ଏଇ ପୀଠକୁ ଆସିବା, ପୁଣି ଗୋଟେ ପରିଷ୍କାର ପରିଚ୍ଛନ୍ନତା ପରିବେଶ ଯେଭଳି ଆମେ ପାଇବା, ତଥା ଆମ ପରେ ଯିଏ ଭୋଜିଭାତ କରିବେ ସେ ପାଇବେ। ତେଣୁ ପରିଷ୍କାର ପରିଚ୍ଛନ୍ନତାକୁ ଧ୍ୟାନ ଦେବା ଦରକାର ମନ୍ଦିର ପାଖରେ। ଏହା ହିଁ ଆପଣମାନଙ୍କୁ ଜନସାଧାରଣଙ୍କୁ ପ୍ରାର୍ଥନା। ତେଣୁ ମନ୍ଦିରର ସୌନ୍ଦର୍ଯ୍ୟମୟ ପରିବେଶକୁ ଆହୁରି କିଭଳି ସୌନ୍ଦର୍ଯ୍ୟ କରିବା ଏବଂ ତା ସହିତ ଏଠି ଗୋଟେ ଆଧ୍ୟାତ୍ମିକ ବାତାବରଣକୁ କିଭଳି ଆମେ ରକ୍ଷା କରିବା, ଏହା ମୁଁ ପ୍ରାର୍ଥନା କରୁଛି। ନମାମି ପ୍ରାଚୀ, ନମାମି ନଦୀ ମାତୃକା। ହର ହର ପ୍ରାଚୀ, ଘର ଘର ପ୍ରାଚୀ। ବନ୍ଦେ।